ଯେଉଁମାନଙ୍କ ହତ୍ୟା ହେଇଛି ସେ ସମସ୍ତଙ୍କ ଜନ୍ମ 90ର ଆଖପାଖରେ ହେଇଛି। ସେହି କାରଣରୁ କୃଷ୍ଣ ଦାସ ଏବଂ ତାର ସର୍ଜରୀର ୟାଙ୍କ ସହ କିଛି ସମ୍ପର୍କ ନାହିଁ, ଏପରି ହେଇପାରିବନି। ସଂଯୋଗବଶତଃ ଯାହାଙ୍କ ହତ୍ୟା ହେଇଛି ତାଙ୍କ ସହ ୟାଙ୍କର ଲିଙ୍କ ନ ରହିବା କାରଣରୁ ଯଦି ଏହା ଆକ୍ସିଡେଣ୍ଟ ରାଣ୍ଡମ୍ ନହେଲା ତେବେ? ଉଦାହରଣ ପାଇଁ ପ୍ରଥମେ ଯାହାର ହତ୍ୟା ହେଇଛି ସେହି ନବୀନର ବାପା ଡକ୍ଟର ଶିବକୁମାର। ଇଏ କାଲିକଟ ମେଡିକାଲ କଲେଜରେ ହିଁ ଏମଡିର ଶିକ୍ଷା ପୂରା କରିଥିଲେ। The year 1988-90।
Hello.
Doctor, ମୁଁ ଆପଣଙ୍କୁ ଭେଟିବାକୁ ଚାହୁଁଛି।
କୁହନ୍ତୁ, କ'ଣ ହେଲା?
ଡକ୍ଟର, ଆପଣ କାଲିକଟ ମେଡିକାଲ କଲେଜରୁ ହିଁ ପିଜି କରିଥିଲେ ନା?
ହଁ।
ଆମେ ଆମ ସସ୍ପେକ୍ଟ ଜଣେ ବ୍ୟକ୍ତିକୁ ଆଇଡେଣ୍ଟିଫାଏ କରିଛୁ। ସେଇ ବ୍ୟକ୍ତି ଯେବେ ଆପଣ 1989ରେ ସେଇଠି ପାଠ ପଢୁଥିଲେ, ସେ ସେଇଠି ସର୍ଜରୀ କରେଇଥିଲା।
ସର୍ଜରୀ? ମୁଁ ତ ଜେନେରାଲ ମେଡିସିନରେ ପିଜି ଥିଲି। ମୋର ସର୍ଜରୀ ଡିପାର୍ଟମେଣ୍ଟ ସହିତ କୌଣସି ସମ୍ପର୍କ ନଥିଲା।
ଓକେ।
ଆପଣ ଯେଉଁ ଶିବକୁମାର କଥା କହୁଛନ୍ତି, ସେ ଜେନେରାଲ ମେଡିସିନରେ ପିଜି କରିଛି। ତାର ସର୍ଜରୀ ଡିପାର୍ଟମେଣ୍ଟ ସାଙ୍ଗରେ କିଛି ନେବା ନେବା ନାହିଁ। ସେ ସତ କହିଛନ୍ତି।
ଡକ୍ଟର, 1989ରେ ହେଇଥିବା ସର୍ଜରୀରେ କୃଷ୍ଣା ଦାସ ନିଜର ସ୍ୱର ହରେଇଲେ। ସେହି ସର୍ଜରୀ କିଏ କରିଥିଲେ ଆମେ ଜାଣିପାରିବୁ କି?
ଏହା ସେହି ଜାଗା ଯେଉଁଠି ବିଭିନ୍ନ ପ୍ରକାର ସର୍ଜରୀ ହୁଏ। ଏଇ କମ୍ପ୍ୟୁଟର ଇତ୍ୟାଦି ତ ବହୁତ ପରେ ଆସିଛି। ଆଉ 1989ରୁ ମନେ ପଡ଼ୁଛି, ଆମର ଏଠି ମ୍ୟାନୁଆଲ ରେଜିଷ୍ଟର ମେଣ୍ଟେନ୍ କରିବାର ନିୟମ କରାଯାଇଥିଲା। ହେଇପାରେ ଏପର୍ଯ୍ୟନ୍ତ ତାହା ଅଦୃଶ୍ୟ ହେଇଯାଇଥିବ। ଆଚ୍ଛା ସାର୍, ଆପଣ ଯେଉଁ ଟାଇମ୍ ପିରିୟଡ଼ କଥା କହୁଛନ୍ତି, ସେ ସମୟରେ ଶ୍ରୀଧର ନାମ୍ବିଆର ଥିଲେ ସର୍ଜରୀର HOD। କିନ୍ତୁ ସାର୍ଙ୍କର କିଛି ବର୍ଷ ତଳେ ହିଁ ମୃତ୍ୟୁ ହେଇଯାଇଛି।
ଏଇଠି କିଏ ମେଡିସିନ ରଖୁଥିବା ଡକ୍ଟର ଅଛି କି?
ସାର୍, ସେ ଅଶୋକର କଜନ ଏଇଠି ରହୁଥିଲା ଆଉ ସିଏ କୋଏମ୍ବାଟୁରର ମେଡିକାଲ କଲେଜରେ ପଢୁଥିଲା।
ଦିବ୍ୟା।
ସାର୍।
ଏହି ବହି, ଏହାର ସେକେଣ୍ଡ ଏଡିସନଟା କୋଏମ୍ବାଟୁରର ସେଲଭରାଜ ଘରେ ମୁଁ ଦେଖିଥିଲି। ପଚାରିବା ଦ୍ୱାରା ସେ କହିଥିଲା ଯେ ତାର ବୋହୂ ଏମବିବିଏସ୍ର ପାଠ ପଢୁଛି। ନୂଆ ଯୁଗର ଷ୍ଟୁଡେଣ୍ଟ ଏହି ପ୍ରକାରର ପୁରୁଣା ବହି ପଢ଼ନ୍ତି ନାହିଁ। That means
O sheet! Selvaraj ଜଣେ ବିଜନେସମ୍ୟାନ ହେଉ ପଛେ, କିନ୍ତୁ ମେଡିସିନ ରିଲେଟେଡ୍ ତାର ଗୋଟେ ପାଷ୍ଟ ବି ଅଛି। କିଏ ଜାଣି ନ ଯାଉ, ସେଇଥିପାଇଁ ସେ ଜାଣିଶୁଣି ଏ ବିଷୟରେ କିଛି ବି କହିଲାନି ସାର୍।
ସେ ସମୟରେ ଏଇ କମ୍ପ୍ୟୁଟର ଇତ୍ୟାଦି ନଥିଲା, କିନ୍ତୁ ମୋ ପାଖରେ ସବୁ ରେକର୍ଡ ଅଛି। ଆମେ ଆଉ ଥରେ ପୁଣି ଚେକ୍ କରିନେବା।
ସାର୍, ସେଲଭରାଜ ଆନେସ୍ଥେସିଆ ପେଜେସ୍ରେ ବି ଥିଲା। 1988ରେ ସିଏ କୋର୍ସକୁ ଜଏନ୍ କରିଥିଲା, କିନ୍ତୁ 1989ରେ ସେ ପାଠପଢ଼ା ବନ୍ଦ କରିଦେଲା। "Course discontinue due to dismiss" ଏହିପରି ଲେଖା ଅଛି ସାର୍। ଦେଖନ୍ତୁ ସାର୍, ଏଇଠି ଲେଖା ଅଛି, ଦେଖନ୍ତୁ ସାର୍।
ସାର୍, ସେଇ ଲୋକକୁ ଡିସମିସ୍ କରିଦେଲେ କି?
ବହୁତ ଗର୍ବୀ ଲୋକଟା ଥିଲା। ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇ ମେଡିକାଲ କଲେଜରେ ପାଠ ପଢ଼ିଥିଲୁ। ସେ ବହୁତ ଭଲ ଡ୍ରଗ୍ର ଏଡିକ୍ଟ ଥିଲା। ଅପରେସନ ଥିଏଟରର ଷ୍ଟକ୍ ମାଲର ହେରଫେର କରି ଧରା ପଡ଼ିଲା ଆଉ ଡିସମିସ୍ ହେଇଗଲା।
ତାପରେ?
ତାପରେ ସେ ଆସିଲାନି ଆଉ ତାପରେ ସେ କଲେଜରେ ଦେଖା ବି ଗଲାନି। ହଁ, ତାପରେ ଯେବେ ଚାରି ଜଣଙ୍କର କାର ଆକ୍ସିଡେଣ୍ଟ ହେଇଥିଲା, ତାକୁ ମୁଁ ସେଇଠି ଦେଖିଥିଲି।
Car accident?
ଗୋଟେ ମେଜର କାର ଆକ୍ସିଡେଣ୍ଟ। ଚାରି ଜଣ ନିଶାରେ ଟଳୁଥିଲେ। ଶିବକୁମାର, ସେ ବି ପୁନୁଷ ସାର୍, ଆପଣ ଜାଣିଛନ୍ତି, ଆପଣଙ୍କ ଫରେନ୍ସିକ୍ରେ ସିନିୟର ପୋଲିସ ସର୍ଜନ ରହୁଥିଲେ। ତାପରେ ପୁଣି ଆଲେକ୍ଜାଣ୍ଡାର, ପୁଣି ସେଲଭରାଜ। ସେ ସମୟରେ ଆଲେକ୍ଜାଣ୍ଡାର କାର ଡ୍ରାଇଭ୍ କରୁଥିଲା। ଆଲେକ୍ଜାଣ୍ଡର କିଛି ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ଆଡମିଟ୍ ଥିଲା ଆଉ ତାପରେ କିଛି ଦିନ ପର୍ଯ୍ୟନ୍ତ କୋମାରେ ବି ଥିଲା। ସେଲଭରାଜ ତାପରେ ପୁଣି କେବେ କ୍ୟାମ୍ପସକୁ ଆସିଲାନି।
ସୋ ସେଇଦିନ ଯାହା ହେଇଥିଲା ଆକ୍ସିଡେଣ୍ଟ, ତାହା ହିଁ ପୁରା ଅରିଜିନାଲ ପଏଣ୍ଟ ସାର୍।
ଏନାଟୋମି ହଲରେ କଟନ ସର୍ଜରୀ ସମୟରେ ଆହୁରି ଦୁଇଟି ମୃତ୍ୟୁ ହେଇଗଲା। And finally we have two more possibilities.
Madam, Xavier ସାର୍ଙ୍କୁ ଫୋନ୍ ଲଗେଇଥିଲେ କିନ୍ତୁ କଥା ହେଇପାରିଲେନି ସାର୍ ଏବେ।
ସେଭିୟର ଗୋଟେ ସର୍ଜରୀ ଅଛି କୋଜିକୋଡର ସନରାଇଜ ହସ୍ପିଟାଲରେ।
ସର୍ଜରୀ କେବେ ଅଛି ମ୍ୟାଡାମ?
କାଲି ନହେଲେ ପରଦିନ। ଏହି କଥା ତାଙ୍କୁ ଯାଇ ପଚାରନ୍ତୁ।
ସେଭିୟର ଝିଅ ଯିଏ ଆମେରିକାର ଅଛି, ତାକୁ ଖବର କରିଦେଇଛୁ। ସେ ଝିଅ ବର୍ତ୍ତମାନ ସେଇଠି ସେଫ୍ ଅଛି। ଏହି ଆଲେକ୍ଜାଣ୍ଡର ବାହାଚୁଡ଼ା ହେଇନି, ତାର କୌଣସି ଛୁଆ ନାହାନ୍ତି। ଆମେ କଣ୍ଟାକ୍ଟ ତ କରୁଛୁ। ସେଭିୟର ଏପର୍ଯ୍ୟନ୍ତ ରେସ୍ପଣ୍ଡ କରୁନି ସାର୍।
ସେଇଠି କେହି ନାହାନ୍ତି ସାର୍। ଲାଗୁଛି ଏଇ ଘରକୁ କେହି ଯିବା ଆସିବା କରୁନାହାନ୍ତି।
ଆଚ୍ଛା, ଇଏ ଏହି ରାଘବନର ନୋଟାରୀର ଧନ୍ଦା ସହିତ କ'ଣ ସମ୍ପର୍କ ଅଛି?
ଏହା ଜଣା ନାହିଁ ସାର୍। ହେଲେ ବି ଏହି କେସ୍ରେ ଏତେ ସହଜରେ ୟା ଭିତରକୁ ଆସିଲା ଏପରି ମଣିଷ ନୁହେଁ ଇଏ। କୃଷ୍ଣ ଦାସର ସ୍ୱର ଚାଲିଯିବା, ସେଇ ସର୍ଜରୀ ଆଉ ସେଇ ଆକ୍ସିଡେଣ୍ଟ ହେଇଛି, ଏଭ୍ରିଥିଙ୍ଗ is interconnected. ସେମାନେ ପିଲାଙ୍କୁ ଟାର୍ଗେଟ କରୁଛନ୍ତି ସାର୍।
ଆରେ, କିଏ ସେ ଟର୍ଚ୍ଚ ମାରୁଛି?
ମୁଁ ଏଇଠି ରହେ ସାର୍, ଦୋକାନ ବନ୍ଦ କରିକିନା ଯିବା ପାଇଁ ରାସ୍ତା।
ସେ ଏଇଠିକାର ବାସିନ୍ଦା ସାର୍।
ତାକୁ ପଚରା ଉଚରା କର।
ଏଇଠି ଆଲେକ୍ଜାଣ୍ଡର ଅଛି କି?
ସେଇଠି ନାହିଁ ସାର୍।
ଏବେ କୁଆଡ଼େ ଗଲା ସିଏ?
15 ଦିନ ପୂର୍ବରୁ ଗୋଟିଏ ସମ୍ପର୍କୀୟ ବାହାଘରରେ ଦୁବାଇ ଯାଇଅଛି ସାର୍।
କେବେ ପୁଣି ଫେରିବ ସିଏ?
କିଛି ଆଇଡିଆ ନାହିଁ ସାର୍।
ସାର୍, ଦୁବାଇରୁ ଆଲେକ୍ଜାଣ୍ଡର ଭିଡ଼ିଓ କଲ୍ରେ ଅଛି।
ସାର୍ ନମସ୍କାର। ସିଜର ସାହେବ ସବୁକିଛି କହିଦେଲେ। ଆମେ ଏକା ସାଙ୍ଗରେ ପଢୁଥିଲୁ। ପାଠପଢ଼ା ଛଡ଼ା ଆକ୍ସିଡେଣ୍ଟ ସହିତ ଆମର କୌଣସି ସମ୍ବନ୍ଧ ନାହିଁ।
ଡକ୍ଟର, ଆପଣ କେତେ ଦିନରେ ଫେରି ଆସିବେ?
ସାର୍, ମୁଁ ବଞ୍ଚିବାକୁ ଚାହୁଁଛି ସାର୍। ଆପଣ ଯେପର୍ଯ୍ୟନ୍ତ କ୍ରିମିନାଲକୁ ଧରି ନାହାନ୍ତି, ମୁଁ ଏଇଠି ରହିବା ପାଇଁ ସ୍ଥିର କରିନେଇଛି ସାର୍। 5-6 ମାସ ତଳେ ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ମଧ୍ୟ କରିଥିଲି, କିନ୍ତୁ ସେମାନେ ୟା ଉପରେ କିଛି ଧ୍ୟାନ ଦେଲେନି। ଏବେ ମୁଁ ଆଉ ଫେରି ପାରିବିନି ସାର୍।
ଡକ୍ଟର।
କଟ୍ କରିଦେଲା ସାର୍।
6 ମାସ ତଳେ କମ୍ପ୍ଲେନ୍?
ସାର୍, ଏହି ଲୋକଟି ରାତିରେ ୟାର ଘରକୁ କିଏ ପଥର ଫୋପାଡ଼ିଲା ଏ ବିଷୟରେ ପୋଲିସ ଷ୍ଟେସନରେ ରିପୋର୍ଟ ଲେଖିଛି। ଏଇଟା ତାର ଏଫଆଇଆର କପି ସାର୍।